ଆସନ୍ତୁ, ଆମେ ଆଜି ବନେଇବା ନାଲି ପୋହଳା ମାଛ ତରକାରୀ। ଏବେ ମାଛଟା ଆମେ ଧୋଇକି ରଖିଦେଇଛେ। ତ ଏବେ ତା ଦେହରେ ଆମେ କିଛି ପରିମାଣର ଲୁଣ ପକାଇବା ଆଉ କିଛି ହଳଦୀ ପକାଇବା। ଲୁଣ ହଳଦୀ ପଡ଼ି ସାରିଲା ପରେ ତାକୁ ଗୋଳେଇ ଦେବା, ମିକ୍ସ କରିଦେବା ମାଛ ସହିତ ଲୁଣ ହଳଦୀକି। ତ ଏବେ ମିକ୍ସ ହେଇଗଲା। ଦେନ୍ ଆମେ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ତା ଦେହରେ ତେଲ ପକାଇବା। ତେଲଟା ଗରମ ହେଲା ପରେ କିଛି ସମୟ ପରେ ଆମେ ମାଛ ପକାଇବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ତ ଏବେ ମାଛ ବି ପଡ଼ିଗଲା। ମାଛ ଭଜା ବି ଅଧା ଅଧା କି ହେଇଗଲାଣି ପ୍ରାୟ। ମାଛ ଭଜା ହେଇଗଲା। ଏବେ ଆମେ ପ୍ଲେଟକୁ କାଢ଼ିଦେବା ମାଛ ଭଜାଟା। ଏବେ ମାଛ ଭଜା ରେଡ଼ି। ଏବେ ଆମେ ମସଲା ପ୍ରିପେୟାର କରିବା। ଏବେ ଯେହେତୁ ଆମେ ସୋରିଷ ମସଲା ଦେଇ କରିବା, ତ ଆମେ ସେଥିରେ ପିଆଜ ଆଉ ରସୁଣ ପକାଇବା, ଆଉ ଅଦା ପଡ଼ିବନି। ପିଆଜ ରସୁଣ ସହିତ ଆଉ ସୋରିଷ ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ ଆଉ ଜିରା ବି ପଡ଼ିବ। ଦେଖନ୍ତୁ, ପିଆଜ ରସୁଣ ମୁଁ ଏବେ ଛଡ଼େଇ ଦେଉଛି। ପିଆଜ ରସୁଣ ପଡ଼ିଗଲା। ତ ଏବେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପଡ଼ିକିରି ଏଇଟା ଏବେ ମିକ୍ସ ହେବ। ଦେନ୍ ଏବେ ମସଲା ରେଡ଼ି, ଆଳୁ ବି ରେଡ଼ି, ଟମାଟୋ ରେଡ଼ି ଆଉ କଞ୍ଚା ଲଙ୍କା, ଆମ୍ବୁଲ ଏତିକି ପଡ଼ିକି ତରକାରୀ ହେବ। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ତେଲ କିଛି ତାତିଲା ପରେ ଏବେ ଆମେ ଆଳୁଟା ଭାଜିଦେବା। ଆଳୁରେ କିଛି ଲୁଣ ଆଉ କିଛି ହଳଦୀ ପକାଇଦେବା। ଏବେ ଆଳୁଟାକୁ ଭଲସେ ଭାଜିଦେବା। ଆଳୁଟା ଏବେ ଭଜା ହେଇଗଲା। ଦେଖନ୍ତୁ, ଏବେ ଆଳୁଟା ଭଜା ହେଲା ପରେ ଏବେ ଆମେ ମସଲା କଷିବା। ତ ତେଲ ପକାଇବା ପୁଣି। ତେଲ ତାତିଲା ପରେ ଆମେ ଏବେ ମସଲା ପକାଇବା। ଯେହେତୁ ସୋରିଷ ବାଟଣ ମସଲା ହେଇଛି, ସୋରିଷ ବେସରରେ ଆମେ କରିବା ନାଲି ପୋହଳା ମାଛ ତରକାରୀ। ମସଲା ପରେ କିଛି ପରିମାଣର ହଳଦୀ ଆଉ କିଛି ପରିମାଣର ଲୁଣ ପକାଇକି ମସଲାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟାକୁ ଭଲସେ କଷିଦେବା। ସୋରିଷ ମସଲା ଯେହେତୁ ବେଶୀ ଟାଇମ୍ କଷା ହେବନି, କାହିଁକିନା ପିତା ଉଠିଯିବ। ଅଳ୍ପ ଟାଇମ୍ କଷା ହେବ। ତ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଏବେ ମିକ୍ସ ହେଇଗଲା। ତ ଏବେ ଆମେ ତା ଦେହରେ ଆଳୁ ପକାଇଦେବା ମସଲାରେ, କାହିଁକିନା ଆଳୁଟା ମସଲା ଦେହରେ କଷି ହେଇଗଲେ ତ କିଛି ସିଝିଯିବ ଆଉ ତରକାରୀରେ ଅଳ୍ପ ସମୟରେ ସିଝିଯିବ ଜଲ୍ଦି। ଆଳୁକୁ ମସଲାକୁ ଏବେ ଆମେ ଭଲସେ କଷିଦେବା। ଏବେ ଆଳୁ ମସଲାର କଷା ହେଇଗଲା। ଦେଖନ୍ତୁ, ଆଳୁ ଆଉ ଟିକେ ଟିକେ ସିଝିବ। ଏବେ ତାକୁ ଟିକେ କିଛି ସମୟ ଘୋଡ଼େଇକି ରଖିଦେବା। ଘୋଡ଼େଇ ଦେଲେ ଯେହେତୁ ଭଲସେ ସିଝିଯିବ। ତ ଏବେ ମେ ବି ଆଳୁଟା ସିଝିଗଲାଣି, ଟିକେ ଦେଖିଦେବା। ସିଝିଗଲାଣି। ତ ଏବେ ଆମେ ତରକାରୀରେ ପାଣି ଦେଇଦେବା। ଯେତିକି ପାଣି ଆମର ତରକାରୀରେ ଦେବା କଥା ଦେଇଦେବା। ବେଶ ଟିକେ ଝୋଳ ଝୋଳିଆ ହେଲେ ଭଲ ଲାଗେ। ତା ଦେହରେ ଏବେ କିଛି ଦୁଇଟା କଞ୍ଚା ଲଙ୍କା ପକାଇଦେବା, କାରଣ ଟିକେ ରାଗୁଆ ରାଗୁଆ ହେଲେ ସୋରିଷ ମସଲା ତରକାରୀ ଭଲ ଲାଗେ। ଆଉ ଆମ୍ବୁଲ ପକାଇଦେବା। ତାପରେ ପୁଣି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତେବେ ତରକାରୀ ପୁରା ଭଲସେ ଫୁଟିଗଲାଣି ଆଉ ଆଳୁ ବି ଭଲସେ ସିଝିଗଲାଣି। ଦେନ୍ ଆମେ ଏବେ ତରକାରୀଟା ଦେଖିଦେଲା ପରେ ଝୋଳ ବି ଠିକ୍ଠାକ୍ ଅଛି। ଏବେ ଆମେ ମାଛ ପକାଇଦେବା ତରକାରୀରେ। ତରକାରୀଟା ଭଲସେ ଫୁଟିଗଲା। ତ ଏବେ ଆମର ଗରମା ଗରମ ମାଛ ବେସର, ନାଲି ପୋହଳା ମାଛ ବେସର ତରକାରୀ ରେଡ଼ି। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଏବେ ଭାତ ସହିତ ନାଲି ପୋହଳା ମାଛ ବେସର ତରକାରୀ ଆଉ କାକୁଡ଼ି salad. Thank you for watching my video.